ତ ସବୁ ଫ୍ୟାମିଲିର ଗୋଟେ ସ୍ୱପ୍ନ ଥାଏ ଯେ ଆମର ଗୋଟେ ଛୋଟ କାରଟେ ଥାଉ। ତ ସେଇ ସ୍ୱପ୍ନ ଆଜି ପୁରା ପୂରଣ ହେବାକୁ ଯାଉଛି।
3, 2, 1, start! ଭାଇ ଟାଣ, ଭାଇ ଟାଣ।
ଶଳା ମୋ କଥା ଶୁଣୁନି, ଗାଡ଼ିର ନା ସେଇଟା ପାଇଁ MG। ଆମର ଖାଇବାଟା ଡେଲିସିୟସ୍ ଖାଇବା ରେଡ଼ି, ଭାତ, ଡାଲି, ମିକ୍ସଚର, ବାଇଗଣ ଭଜା। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଖଣ୍ଡଗିରି ଛକ, ନବରଙ୍ଗପୁରରୁ ଏଇଠି କେମିତି ଆଇଲି, ଘରେ ଥିଲି କାଲିର ଲାଷ୍ଟ ବ୍ଲଗ୍ରେ, ଆଜି କେମିତି ଆଇଲି ସେଇଟା ପରେ ଡିସ୍କସ୍ କରିବା। ବଟ୍ ଆଜି ହେଉଛି ଲାଇଫ୍ର ଗୋଟେ ସ୍ପେଶାଲ ଦିନ, ଆଜି ସ୍ପେଶାଲ ବ୍ଲଗ୍ ସବୁଠୁ। ଭାଇ, ମୁଁ ଜାଣିନଥିଲି ଏମିତି ବି ଦିନ ଆସିବ। ତ ଯିବା ଚାଲ, ଫାଷ୍ଟରେ ହଷ୍ଟେଲ ଯିବି, ରେଡ଼ି ହେବି, ତାପରେ ମୁଁ କହୁଛି ଆଜି କ'ଣ କରାହେବ। ନାଇଁ ତମେ ତ ଦେଖି ଜାଣିଥିବ ଥମ୍ବନେଲ୍ ଆଉ ସବୁ। ଆଉ ଚାଲ, ମୁଁ ଜଗିଛି ବର୍ତ୍ତମାନ ଆମର ଡ୍ରାଇଭର ଗୁଡ଼କୁ ଡକେଇଛି, ଦେଖ କଲ୍ କଲା, ଚାଲିଲି ମୁଁ। ହଁ, କସ୍ମୋପଲିସ୍ ଆଡ଼ୁ ପାଖ ହବ। ବାହାର ହଷ୍ଟେଲଟା ତ। All right guys, I'm back to room, room to back. ଏବେ ଯାଇକି ରେଡ଼ି ହେଇଯିବି, उसके बाद हम लोग बात। ଦେଖ କେତେ ସାଇଜ୍ ଦିଶୁଛି, ଦେଖୁଛ ତ କେତେ ସାଇଜ୍ ଅଛି ମୋର ଖଟ, ଏତିକି ସାଇଜ୍ ଥାଏ। ରାଇଟ୍ ଗାଇଜ୍, ପୁରା ରେଡ଼ି ହେଇକି ଦେଖ, ମୁଣ୍ଡରୁ ପାଦ ଯାଏଁ, ମାନେ ମୁଣ୍ଡରୁ ପାଦ ଯାଏଁ ଉଲ୍ଟା ଦେଖୁଛି କ୍ୟାମେରା। ରେଡ଼ି ହେଇକି ବାହାରି ପଡ଼ିଛି। ଆଜି ଏତେ ଖୁସି ଲାଗୁଛି, ବିଶ୍ୱାସ କର, ରାତି ଯାକ ମୋତେ ନିଦ ହେଇନାହିଁ। ମାନେ ରାତି ଯାକ ଟିକେ ବି ମାନେ ଖୁସିରେ ଗୋଟେ ନୁହେଁ ନା, କାର୍ ଆଣିବା ଦିନ ପୁରା ଖୁସି ଥାଏ ମନ। ଯେ ପିଲାମାନେ ବୁଝିପାରୁଥିବ, ପିଲାମାନଙ୍କୁ ଏ ବ୍ଲଗ୍ ବହୁତ ବଢ଼ିଆ ଲାଗିବ ଯେତେ ଲମ୍ବା ହେଲେ ବି। ତ ଯିବା, ବିନା ଡେରି କରିକି ଗାଡ଼ି ଆଣିବା ଫାଇନାଲି। ତ ସବୁ ଫ୍ୟାମିଲିର ଗୋଟେ ସ୍ୱପ୍ନ ଥାଏ ଯେ ଆମର ଗୋଟେ ଛୋଟ କାରଟେ ଥାଉ। ତ ସେଇ ସ୍ୱପ୍ନ ଆଜି ପୁରା ପୂରଣ ହେବାକୁ ଯାଉଛି। ଆଗରୁ ଯେଉଁ କାର୍ ଅଣା ହେଇଥିଲା ସେଇଟା ପ୍ରାକ୍ଟିସ୍ ପାଇଁ ଅଣା ହେଇଥିଲା, ଭାଇ ନୂଆ ନୂଆ ଶିଖୁଥିଲା ତ ପ୍ରାକ୍ଟିସ୍। ଏବେ ମାନେ ଗୋଟେ ୟୁଜ୍ଡ କାର୍ ହିଁ ଆଣୁଛୁ ଆମର ରିକ୍ୱାରମେଣ୍ଟ ଅନୁସାରେ, ସେଇଟା ବି ବହୁତ ବଡ଼ କଥା ଆମ ପାଇଁ। ତ ଏବେ ଅସ୍ମିତକୁ ଜଗିଛି। 3, 2, 1, ପଳେଇ ଆସିଲା। ଆରେ ଭାଇ, ପପଟ ବନା ଦିଆ ନାଇଁ ଆସିଲା। ଯିବା, ଯାଉଛୁ ଯାଉଛୁ ଦୁଇ ଚକିଆରେ, ଆସିବୁ ଚାରି ଚକିଆରେ। ଆମେ ପଳେଇ ଆଇଲୁ ଗାଡ଼ି ଦେଖିବା ପାଇଁ। ଦେଖ ଚିକୁ ଭାଇ ବି ଆସିଛନ୍ତି। ଗଲାବେଳେ ତ ମିଶିକି ଯିବୁ ନା, ଏକଲା ଥୋଡ଼ି ନା ଯିବି। ଆମେ ଗୋଟେ ଅଲଗା ପ୍ଲେନ୍ର ପ୍ଲେନ୍ ବନେଇ ଦେଇଛୁ। ରାସ୍ତାରେ ଗଲାବେଳେ ସବୁ କହିବି। ଦେଖ, ଏଇଟା ହେଉଛି ଆମର କଳା କୁଇନ୍, ସେଟା ଧଳା ଗାଡ଼ି। ଦୁଇଟା ଭିତରୁ କୋଉଟା ଗୋଟେ ଆଜି ଗୋଟର ମାଲିକ ମୁଁ ହେବି। ହଁ, ଆଜି ଫାଇନାଲ୍ ହେବ। ଏଇଟା ଦେଖ, ଧଳା କଲର୍ରେ i20, ସେଟା ବ୍ଲାକ୍ କଲର୍ରେ ଫୋର୍ଡ ଇକୋ, ଫୋର୍ଡ ଫିଗୋ ଏସ୍ପାୟାର। କାହିଁ ଧରିଲ?
ଏଇଟା ଫାଷ୍ଟ ଟେଷ୍ଟ ଡ୍ରାଇଭ୍ କରିବା ଆଉ।
ଏଇଟା ଫାଷ୍ଟ ଆମେ ତ ଏଇଟା ଟେଷ୍ଟ ଡ୍ରାଇଭ୍ କରିବା। ଦେଖେଇ ଦେଉଛି, ଦେଖ ଗାଡ଼ି ପୁରା ମାନେ ଚଖା କଣ୍ଡିସନ୍। ଦେଖ, ପୁରା ଡୁଏଲ୍ ଟୋନ୍ ହେଇଛି ଉପରେ, ମାନେ ସେଇଟା ଗୋଟେ ଭଲ ଲାଗୁଛି। i20 ଗୋଟେ ପ୍ରିମିୟମ୍ ସେଗମେଣ୍ଟର ହ୍ୟାଚବ୍ୟାକ୍ଟା। ଏଇଟା ହ୍ୱାଇଟ୍ ବ୍ଲାକ୍ ଡୁଏଲ୍ ଟୋନ୍, ପୁରା ବେସ୍ ମଡ଼େଲଟା ନେଇକିନା ମଡ଼ିଫାଇ କରିବା ଯଦି ନେବା। ଏଇଟା ଇଣ୍ଟେରିୟରଟା ଦେଖେଇ ଦେଉଛି, ଦେଖ ଦେଖ ଇଣ୍ଟେରିୟର ଏମିତି କିଛି ପୁରା ବେସ୍ ମଡ଼େଲ, ଯେତିକି ଥିବା କଥା ସେତିକି ପୁରା, ମାତ୍ର କମ୍ଫର୍ଟ ପୁରା ବଢ଼ିଆ ଥିବ। ତ ବସି ଦେଇଛୁ, ଖରାରେ ରଖା ହେଇଥିଲା ଗାଡ଼ି। ଆଉ ଚାଲ, କଷ୍ଟ ପଡ଼ିକି ଆସ ଭାଇ, ସିଆଡ଼େ ଆସ, ସିଆଡ଼େ ଆସ। ଭାଇ, ପୁରା ପ୍ରାଣ ପଳେଇଲାଣି ଭିତରେ, କେମିତି ଗରମ ବାମ୍ଫ ବାହାରୁଛି ଗାଡ଼ିରୁ।
ଆମ ତିନି ଜଣଙ୍କର ଆମଲେଟ୍ ହେଇଯିବ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଏସି ଫୁଲ୍ କରିଦେବା, ଏସିର ବି ଟେଷ୍ଟ ହେଇଯିବ ସେ ବାହାନାରେ।
ଆମ ତିନି ଜଣଙ୍କର ଆମଲେଟ୍ ହେଇଯିବ।
ହଁ, ଏସିରୁ ବି ଗରମ ବାହାରୁଛି ଏବେ। ଗୋଟେ ସେକେଣ୍ଡ ଭାଇ।
ଅଲଗା ଲେବୁଲ।
ଭାଇ, i20ରେ ବସିବାକୁ ବଢ଼ିଆ ଲାଗୁଛି ଭାଇ। ବେସ୍ ମଡେଲ ଗାଡ଼ିଟା, ବେସ୍ ମଡେଲ, ମାତ୍ର ବସିଲେ ପୁରା ଭାଇ ଗାଡ଼ି ଯେତେବେଳେ ବି ଅପଗ୍ରେଡ କରୁଛି, କେତେ ବଢ଼ିଆ କମ୍ଫର୍ଟ ଦେଖ, ପୁରା ଶାନ୍ତି, ଗଦି ବଦି କୁସନ ହେଇକିନା।
ଆଜି ଏଇଥିରେ
ସେଇ ଗାଡ଼ି ବି ଦେଖିବା, କୋଉ ଗୋଟେ ଗାଡ଼ିରେ ଯିବା କିଛି କହିହେବନି, ଏବେ ଯାଏ ଫାଇନାଲ ହିଁ ନାହିଁ। ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
इसको गिफ्ट दे रहा हूँ।
ଏଠି ତ ତେଲ ଦେଖାଉଛି, ରାସ୍ତାରେ ତେଲ ନ ସରିଯାଉ, ବକରା ହେଇଯିବା।
ମୁଁ ଏଠି ଭାଇ ବଇଛି ମାଲିକ, ଏଇ ଡ୍ରାଇଭର ବଇଛି, ସେ ଟେଷ୍ଟ ଡ୍ରାଇଭ୍ କରୁଛି। ଭାଇ ଯୋଉଟା କହିବେ ଏଇଟା ଫାଇନାଲ ସିଲେକ୍ସନ ହବ ଆଉ।
ମୁଁ ଗାଡ଼ି ବିକିବାକୁ ଅଛି।
ତମର ଭଏସ ପୁଣି ଶୁଭୁନଥିବ, ମୁଁ ମାଇକ୍ ଲଗେଇଛି। ନା ନା, ନଥିବ ମାଇକ୍, ନଥିବ ମାଇକ୍ ନଥିବ। ଗାଡ଼ି ଧକଉଛି ଭାଇ, ଗାଡ଼ିରେ ତେଲ ନାହିଁ, ଗାଡ଼ିରେ ତେଲ ନାହିଁ। ଆମେ ଟେଷ୍ଟ ଡ୍ରାଇଭ୍ ପଳେଇ ଆସିଛୁ, ବନ୍ଦ ହେଇଗଲେ ରାସ୍ତାରେ।
କହିଲେ ତେଲ ରହିବନି, ବାକି ଦେଖିବା ଆଉ ଯୋଉଠି ରହିବ ସେଇଠି ରହିବ ଆଉ।
ଟିକେ ଟିକେ ଲଗେଇବା କି ମୋଡ଼ିବା। ଓ ମସ୍ତ ଝିକୁଛି ଭାଇ, ଚଲେଇବାକୁ ତ ବଢ଼ିଆ ଲାଗୁଛି i20ଟା।
ମସ୍ତ।
i20 no comparison ଭାଇ। ଫିଗୋ i20, i20 ଦୁଇଟା ଅଲଗା ସେଗମେଣ୍ଟ।
ରାଉଣ୍ଡ ମାରିକି।
ସେଇଟା ହେଉଛି ପ୍ରିମିୟମ୍ ସେଡାନ୍, ଏଇଟା ହେଉଛି ପ୍ରିମିୟମ୍ ହ୍ୟାଚବ୍ୟାକ୍। ଜାଣିଛ ସେଡାନ୍ ହ୍ୟାଚବ୍ୟାକ୍ ବୋଲେ ଯାର ଲାଞ୍ଜ ଥାଏ। ଏଇଟା ଦେଖ, ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ଦେଖ, ବଢ଼ିଆ ଅଛି ପୁରା ବେସିକ୍, ମାତ୍ର ତେଲ ନାହିଁ।
ତାର କଣ ଡିଜିଟାଲ ଅଛି କି?
କାର ନା, ଦେଖିବା ଚାଲ, ମତେ ମନେ ପଡୁନି।
ତିନିଟା ଦେଖାଉଛି।
ନା ନା, ଫୁଏଲ୍ ନାହିଁ, ସେଟା ହିଟ୍, ଗାଡ଼ିର ହିଟ୍। ତମେ କ'ଣ ଅନ୍ କରିଦେଲ?
ଫୁଏଲ୍ ଉପରଟା।
ତମେ ଅନ୍ କରିଦେଲ।
ତ ସାଙ୍ଗମାନେ, ଫାଷ୍ଟ ଫାଇଣ୍ଡ ଆଉ ରେଡି ହେଇଯାଇଛି, କାରଣ ଦେଖନ୍ତୁ ଆମେ ଗାଡ଼ି ନେଇକି ଆଇଛୁ, କ୍ୟାମେରା ଲାଗିଛି, କିନ୍ତୁ ସିଟ୍ ବେଲ୍ଟ ପିନ୍ଧି
ଏବେ ପିନ୍ଧିଲି, ଯଦି ଫାଇନ୍ କରିଥିବ ଏ ଗାଡ଼ି ଆମେ ନେବା।
ଭାଇ, ମୁଁ ସକ୍ ପୁରା। ଆମେ ଭଗେଇଥାନ୍ତୁ, ମୁଁ ଦେଖିଲୁ ଭାଇ କ୍ୟାମେରା କେତେ ସିଟ୍ ବେଲ୍ଟ ନାହିଁ, କ୍ରସ୍ କରିସାରିଲୁଣୁ।
ଏ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇଗଲି। ମୋର ବେସିକ୍ କନକ୍ଲୁଜନ ହେଲା, ଏ ଗାଡ଼ି ନେଲେ ଟିକେ ପୁରା ବହୁତ ମଡ଼ିଫାଏ କରିବାର ଅଛି ମୋତେ, ମାନେ ବହୁତ ବେସିକ୍ ବେସିକ୍ ଜିନିଷ, ମାନେ ଲକ୍ ଅନଲକ୍ ବି ମଡ଼ିଫାଏ କରିବାର ଅଛି, ଡିସପ୍ଲେ ଲଗେଇବାର ଅଛି, କ୍ୟାମେରା ଲଗେଇବାର ଅଛି। ତ ଚାଲ ଦେଖିବା ଫାଷ୍ଟ। ଏବେ ଏଇଟା ଦେଖ, ଏଇ ଗାଡ଼ିଟା ଦେଖ ଭାଇ, ଏଇଟା ମୁଁ ଚଲେଇଛି ଭାଇ, ମୋର କୋଉ ଗୋଟେ ବ୍ଲଗ୍ରେ ଦେଖିବ। ଭାଇ, ଚାବିଟା ଦେଲ। ମୋର କୋଉ ଗୋଟେ ବ୍ଲଗ୍ରେ ତମେ ଖୋଜିବ, ମୁଁ ମୋତେ ବି ମନେ ନାହିଁ, ମାତ୍ର ଚଲେଇବ।
ଚଲେଇବି।
ପବନ ସାଥେ ଉଡ଼ିଯିବି ମୁଁ। ଏଇଟା ଦେଖ, ପୁରା ଦେଖ, ଅନଲକ୍ କଲେ ଏଇଟା ଓପେନ୍ ହବ ନା ଭିତରୁ ହବ? ହଁ, ଭିତରୁ ହବ। ଦେଖ ଏଇ ଗାଡ଼ିର, ଆରେ ମୁଁ ଲକ୍, ଓହୋ, ଅନଲକ୍ करना था मुझको। ଦେଖ, ଅନଲକ୍ କରିଦେଲି। ଗାଡ଼ିର ଫ୍ରଣ୍ଟରେ ଦେଖ, ଫ୍ରଣ୍ଟ ପ୍ରୋଫାଇଲ୍ ଦେଖ, ପୁରା ବ୍ଲାକ୍। ଏଇଟା ପୁରା ଅଛି। ଆଉ ଫୋର୍ଡଟା ପୁରା ଟପ୍ ମଡେଲ, ପୁରା ବଢ଼ିଆ ଦିଶୁଛି। ଇଣ୍ଟେରିୟର ଦେଖାଉଛି, ଦେଖ ଇଣ୍ଟେରିୟରଟା। ଇଣ୍ଟେରିୟର ଦେଖ, ପୁରା ମଡିଫାଇଡ୍ ସିଟ୍ ଫିଟ୍ ସବୁ। ଚାଲ, ମୁଁ ଏଇଟା ଦେଖାଉଛି, ପୁରା ବଢ଼ିଆ।
ଏଇଟା ବଢିଆ ଅଛି ରେ, ଏଇଟା ମସ୍ତ ଲାଗୁଛି।
ଏବେ ଏମିତି ସୁଇଚ୍ ଯିବ, ୱିଣ୍ଡୋ ବାହାରି ପଡ଼ିବ। ଏ ବୋଲେ ୱିଣ୍ଡୋ ବୋଲଛି ଏଟାକୁ, ଗ୍ଲାସ୍ ବାହାରି ପଡ଼ିବ। ଉଚ୍ଚା ହେଇକି ଅଛି, ବଢ଼ିଆ। ଆଉ ବସିଲ ଆଜ୍ଞା, ପଛରେ ହ୍ୟାଣ୍ଡ ରେଷ୍ଟ ବି ଅଛି।
ଆରେ ଏଇଟା ମସ୍ତ ଅଛି ୟାର,
ଚାଲ, ମୁଁ ତୁମକୁ ଚଲେଇକି ଦେଖାଉଛି।
ଏଇଟା ମସ୍ତ ଅଛି ୟାର।
चाबी लगाना पड़ता है गाइस।
ତ ସାଙ୍ଗମାନେ, ଏବେ ଆମେ ସେକେଣ୍ଡ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପଳେଇ ଆଇଲୁ। ଗାଡ଼ିଟା କ'ଣ ଶୁଭମ, କହିଦେ ଟିକେ।
ଭାଇ, ଫୋର୍ଡ ଏସ୍ପାୟାର, ଫିଗୋ ଏସ୍ପାୟାର ଫୋର୍ଡର। ଭାଇ, ଏତେ ପ୍ରିମିୟମ ଲାଗୁଛି ଚଲେଇବା ପାଇଁ।
କଷ ପୁରା।
ସବୁ ମାନେ ଫିଚର ଲୋଡେଡ ଫିଚର, ମାନେ ଏମିତି କୋଉ ଫିଚର ନାହିଁ ମିଳିବ ନାହିଁ। ମାନେ ବ୍ୟାକ୍ କ୍ୟାମେରା ନାହିଁ, ସେଟା ନିଜେ ଲଗେଇବାକୁ ପଡ଼ିବ, ଅଲଗା କଥା। ମାନେ ପୁରା ଫିଚର ଲୋଡେଡ, ମ୍ୟୁଜିକ ସିଷ୍ଟମ ବଢିଆ କାମ କରୁଛି, ଇଲେକ୍ଟ୍ରିକାଲି ଫୋଲ୍ଡେବଲ ମିରର ଦେଇଛି, ସବୁ ଚାରିଟା ୱିଣ୍ଡୋର ପାୱାର କଣ୍ଟ୍ରୋଲ ଦେଇଛି, ଷ୍ଟେରିଂ କଣ୍ଟ୍ରୋଲ ଦେଇଛି ମ୍ୟୁଜିକର। ତାପରେ ପ୍ଲସ୍ ଗାଡ଼ି ଧାଉଁଛି ବହୁତ ବଢିଆ। ମାନେ ଦେଖୁଛି,
ଟିକେ ଧାଇଁ ଦେବା।
वाह।
ଓ ଭାଇ, କଷ
ପୁରା ଧାଉଁଛି ବଢିଆ ଗାଡ଼ିଟା, ରକେଟ।
ଧୂଆଁ ହେଲା। 100 100 100 100।
ବ୍ରେକିଂ ବି ବଢିଆ ଅଛି ଦେଖ।
ଓ ଭାଇ, ମୋର ଫାଟିଗଲା।
ଆରେ, ଗାଡ଼ିର ବ୍ରେକ୍ ଭଲ ଥିବାର ଅଛି ନା।
ବାह।
ଗାଡ଼ି ଫାଇନାଲ ହେଇଗଲା, ଗାଡ଼ି ଆମର ଯାଉଛି, ଦେଖ ଆସିବ, ଡେଲିଭରି ହବ, ଡାଇରେକ୍ଟ ଭିଡ଼ିଓ ଆସିବ। ମାତ୍ର ଫିଲହାଲ ଯିବା କ'ଣ ଟିକେ ଖାଇବା, ବହୁତ ଭୋକ ଲାଗିଲାଣି ଭାଇ, ପ୍ରାଣ ପଳେଇଲାଣି ଭୋକକୁ।
ନିକାଲେ ଭଲ।
ଚିକୁ ଭାଇ, ଗାଡ଼ି କେମିତି ଲାଗିଲା?
ବଢିଆ ଲାଗା। ମୁଁ ତ ଚାହୁଁଥିଲି ବ୍ଲାକ୍ଟା ବହୁତ ଭଲ ଲାଗୁଥିଲା,
କେମିତି ଅଛି ଚଏସ୍
ଗୋଟେ ହ୍ୱାଇଟ୍ କାର ଅଛି, ଗୋଟେ ବ୍ଲାକ୍, ଦିଟା ପୁରା।
ଲକ୍ଜରୀ ଫିଲ୍ ହଉଥିଲା। ହଁ, ରାଜା ରାଣୀ।
ଭାଇ?
ଆଉ
ଏଇ ଗାଡ଼ିଟା ରୁହ, ସେ ସଫା କରିକି ଆଣୁ, ପଲିସ କରିକି ଭାଇ କେମିତି ଦୁଶିବ ଦେଖ ଭାଇ।
ଏକାଥରେ ଅନବକ୍ସିଂ ହବ।
ଭାଇ ଦେଖି ଭାଇ, ଚାଲ ଦେଖେଇବି, ଡାଇରେକ୍ଟ ଦେଖେଇବି।
ସେକ୍ସି AF।
ଯିବା, ଫାଷ୍ଟ ଖାଇଦେବା। ବହୁତ ଖରା ହଉଛି ରାସ୍ତାରେ, ଶୋଷ ଲାଗିଲା, ଆମେ ଆସୁ ଫଳ ଦୋକାନ, ୱାଟରମେଲନ ଜୁସ୍ ପିଇବୁ ଭାଇର ମୋର। ଭାଇ, ଖରାକୁ ବାଗା ଲାଗିଗଲାଣି। ହଉ, कुछ पाने के लिए कुछ खोना पड़ता है। ଟିକେ କଷ୍ଟ ପଡ଼ିଲେ ପରେ ଏସିରେ ବସିକି ଯିବୁ।
ହଁ, ବାସ୍।
ପିଇଲା ପରେ ଚେସ୍
ଦି ପଟେ
ଟିକେ ଶାନ୍ତି ଲାଗିଲା ପୁରା, ମାନେ ବଢିଆ ପବନ ଟିକେ ହେଲା, ଏବେ ଟିକେ ବଢିଆ ଲାଗିଲା।
ହଁ।
ତ ଗାଇଜ୍, ବର୍ତ୍ତମାନ ବାହାରି ପଡୁଛୁ। ଏବେ ଟିକେ ଜୀବନରେ ଜୀବନ ଆସିଲା, ମୁଣ୍ଡ ବୁଲଉଥିଲା ଭାଇ ଖରାକୁ। ଗାଡ଼ି କିଣିଲା ଦିନ ଟିକେ ହଇରାଣ ହବାକୁ ପଡେ। ତ ଏବେ ଯାଉଛୁ ରାହୁଲ ଭାଇ ଘରେ। ରାତି ଯେହେତୁ ଟ୍ରାଭେଲିଂ କରିବି ମୁଁ, ଇଆଡ଼ରୁ ସିଆଡ଼ରୁ ମସଲା ଜିନିଷ ଖାଇପାରିବିନି। ତାଙ୍କର ଘରେ କହିଛି ତାଙ୍କୁ କ'ଣ ଟିକେ ପଖାଳ ପଖାଳ ଯାହା ବି ଦେବେ, ଘରର ଖାଇବା ଟିକେ ଖାଇବି। ଯିବା, ବେଶୀ ଗପ କହିଦଉଛି ମୁଇଁ, ଗାଡ଼ି ଷ୍ଟାର୍ଟ କରିବା ଦେଖ।
ହଁ, ତ ସାଙ୍ଗମାନେ, ଏବେ ଆମେ ଅଣ୍ଡା ଖୋଜୁଛୁ ମାର୍କେଟରେ, କିନ୍ତୁ କୋଉଠି ପାଉନୁ।
ଭାଇକୁ ଫାଇନାଲି ଅଣ୍ଡା ମିଳିଗଲା।
ଫାଇନାଲ ଆମେ ଅଣ୍ଡା ଏବେ ନେଇଛୁ।
ଭାଇ, ଅଣ୍ଡା ଖୋଜୁଛୁ ଆମେ, ଅଣ୍ଡା ମିଳୁନାହିଁ ଗୋଟେ 5 କିଲୋମିଟର। ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାହୁଲ ଭାଇ ଘରେ। ଦେଖ ଦେଖ କେମିତି ଖାଉଛନ୍ତି କେକ୍, ଖାଲି ତ ଖାଇଲେ। ଆଉ ଦେଖ, ଭୁବନେଶ୍ୱର ଭଳିଆ ଏରିଆରେ ଏମିତି ଘର ଦେଖ, ବୋଲେ ପରିବେଶ ଦେଖ ତମେ।
କଣ?
ଦେଖ ଗାଡ଼ି ଫାଡ଼ି, ଗାଡ଼ି ଫାଡ଼ି, ଗାଡ଼ି ଗାଡ଼ି, ଖାଲି ଗାଡ଼ି ଗାଡ଼ି ଭାଇ, ମାଲା ମାଲ ସୁନା ମୁଦି ଚାରି ପାଞ୍ଚଟା ଭାଇ।
ଏ ଭାଇ, ଆପେଲ।
ଭାଗ୍ୟ ଦେଖ, ଏଇଠି ଭିଡ଼ିଓ ବନାନ୍ତି, ଭାଇରାଲ ହୁଅନ୍ତି, ପଇସା ପ୍ରବଳ ଭାଇ।
ପଇସା ପ୍ରବଳ, ପଇସା ପ୍ରବଳ, ପଇସା ପ୍ରବଳ। ଆଉ ଅଣ୍ଡା ନା।
ଆଉ ଭୁବନେଶ୍ୱରରେ ଏମିତି ତମେ ବାଉଣ୍ଡ୍ରି ରଖି ଏତେ ଗଛ ପତ୍ର ଥାଇ ଘର ଅଛି, କ'ଣ ବୋଲୁଛ ତମେ?
ଏତିକି ଘର ଏଇ।
କ'ଣ ବନଉଛ ଆମ କୁଣିଆମାନଙ୍କ ପାଇଁ? ବାଇଗଣ, ବାସ୍ ବାସ୍।
ତ ଦୁନିଆର ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛ ତମେ, ହେଲା। ମୋ କଟିଂ ସ୍କିଲ୍ଟା ତମେ ଦେଖିବାକୁ ଯାଉଛ ବର୍ତ୍ତମାନ।
Cutting skill.
ହଁ।
कितने लोगों का काट चुके हो भाई?
अभी तक तो नहीं, पर सोच रहा हूँ काट
आपका कितने लोग काट चुके हैं?
बहुत।
ଭାଇ ଭାଇ, ଭ୍ୟୁ ଦେଖ, ମୁଁ ଏବେ ଜଷ୍ଟ ନୋଟିସ୍ କଲି। ଦେଖ ରାନ୍ଧିବାଡ଼ାଟା, ଏଟା ଭ୍ୟୁ ଦେଖ। ବୋଲେ କଣ ଏଇଟା? ତମେ କା ଭୁବନେଶ୍ୱରରେ ରହୁଛ ଭାଇ, ଆଉ କିଏ ରହୁନାହାନ୍ତି।
ଦେଖ ତ, ବର୍ତ୍ତମାନ ଆମର କଟା ହେଇଗଲା। ବର୍ତ୍ତମାନ ମୋ ଭିତରେ ଗୁପଚୁପ ବାଲା ଆତ୍ମା ବସିବ।
ହୁଁ ହୁଁ
ଇଏ ପାନିପୁରୀ, ପାନିପୁରୀ, ଭେଲପୁରୀ। ତ କଟା ହେଇଗଲା ଏଇଟା।
ଭାଇ, ଆମ ବ୍ଲଗରେ ଗୋଟେ ସିକ୍ରେଟ ରିଭିଲ୍ କରୁଛି। ଭାଇର ଗୋଟେ ଗୁପଚୁପ ଷ୍ଟଲ୍ ଥିଲା, ଯୋଉଟା ଭାଇକୁ ବି ଜଣା ନାହିଁ।
ଆମର ଖାଇବାଟା ଡେଲିସିୟସ୍ ଖାଇବା ରେଡ଼ି, ଭାତ, ଡାଲି, ମିକ୍ସଚର, ବାଇଗଣ ଭଜା।
ସାଙ୍ଗମାନେ, ଏବେ ଆମେ ଯୋଉ ରାଉରକେଲା ଆସିଲୁ ତ ଦେଶୀ ଖାଇବା ରେଡି।
ଏଇଟା କ'ଣ କହିବେ? ଅଣ୍ଡା ଭଜା।
ଦେଖୁଛି କ'ଣ ରେଡି ହେଲା ଦେଶୀ ଖାଇବା। ଦେଖନ୍ତୁ, ଏଠି ଭାତଟେ।
ବ୍ଲଗ।
ଖାଲି ମୁଁ ଟିକେ ବ୍ଲଗ କରିପାରୁନି।
ଏଇଟା ହଉଛି ବାଇଗଣ।
ତ ଗାଇଜ୍, ବର୍ତ୍ତମାନ ଆମେ ସବୁ ବାହାରି ପଡ଼ିଲୁ କାର ଡେଲିଭରି ପାଇଁ। ଇଏ ଭ୍ୟୁ ଦେଖ ଭାଇ, ଆଙ୍କର ଘରରୁ ଭ୍ୟୁ ଦେଖ ଟିକେ। Just look at this view ଭାଇ। ଏମିତି ଜାଗା ଭୁବନେଶ୍ୱରରେ କୋଉଠି ମିଳୁଛି ଭାଇ? ତମେ କେବେ କିଣିଥିଲ? ଭାଗ୍ୟ ଭଲ ଭୁବନେଶ୍ୱରରେ ଏମିତି ଜାଗା ମିଳୁଛି ଭାଇ। ଆକ୍ଚୁଆଲି ଆମେ ଟ୍ରିପଲିଂ କରୁନୁ ଗାଇଜ୍, ସେ ମୋ ବସ୍ରେ ଆମେ ମୋ ବସ୍ରେ ଯିବୁ ବାଟରୁ। ତ କଟ୍ କରିଦିଅ, ସିନ୍ କଟ୍। ତ ଗାଇଜ୍, ସମସ୍ତେ ବୁଝି ଯାଇଥିବ ଆମେ ଦୁଇ ଜଣ ତଳେ କାହିଁ ଗଲୁ। ଟ୍ରିପଲିଂ not allowed, ସେଟା ପାଇଁ ଆମେ ଚାଲି ଚାଲି ଯାଉଛୁ ଏବେ। ତ ଗାଇଜ୍, ସକାଳଠୁ ସନ୍ଧ୍ୟା ହେଇଗଲାଣି। ଦେଖ, ଆଧାର କାର୍ଡ଼ ଧରିକି ବୁଲୁଛି ଭାଇ। ଏତେ ହେକ୍ଟିକ୍ କାମ ନା ଗୋଟେ ଗାଡ଼ି ନେବାଟା, ଯେତେ ସହଜ ଭାବୁଛ ସେତେ ସହଜ ନାହିଁ, ଟିକେ କଷ୍ଟ ପଡ଼ିବାକୁ ପଡ଼େ ଦିନ ରାତି। ତ ଯିବା ଏବେ, ଗାଡ଼ି ଯାଇଛି, ଟିକେ କ'ଣ କରୁଛନ୍ତି ସେ, ସରପ୍ରାଇଜ୍ ରେଡ଼ି କରୁଛନ୍ତି ବୋଧେ। ଆମେ ଯିବା, କାଗଜ ଲେଖା ଲେଖି କାମଟା କରିଦେବା। ହୋଟେଲ କୁଆଡ଼େ ଗଲା? ଏପଟେ ଅଛି, ଚାଲ।
ତ ବର୍ତ୍ତମାନ କିସ ଚାଲିଛି?
ତ ଗାଇଜ୍, ଫାଇନାଲି ଟିକେ ଦୂରକୁ ନା, ଟିକେ ଦୂରକୁ। ହଁ, ତ ଗାଇଜ୍, ଫାଇନାଲି ଟାଇମ୍ ହେଇଯାଇଛି। ଗାଡ଼ିରେ ମୁଁ ଲେଖୁଛି, ଏଠି ଲେଖୁଛି ଭାଇ ମତେ ଲେଖ, ଗାଡ଼ିର ନାଁରେ ଲେଖୁଛି ମୋର ନାଁ, ଗାଡ଼ିର ନାଁ ସାଙ୍ଗେ ଯୋଡୁଛି ମୋର ନାଁ।
ନାରେ ମୋ ନା ଯୋଡ଼ି, ଆଚ୍ଛା।
ତ ଏବେ ବର୍ତ୍ତମାନ ମୁଁ ଲେଖୁଛି ଗାଡ଼ିର ମୁଁ ପୁରା ପଇସା ଦେଇ ଦେଇଛି, ଗାଡ଼ି ଯଦି କ'ଣ ହେଲା ମୋର ଦାୟୀ, ଲେଖି ଭାଇକୁ ଦଉଛି।
ତ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ, ପେମେଣ୍ଟ କରିଛ ତ? ବାସ୍, ସେ ତ ରେଡି।
ଭାଇ, ଏ ପେମେଣ୍ଟ କରିଦେଇଛି ତ? ମାନେ ହେଲା କଣ୍ଟେଣ୍ଟ ଭଳିଆ 3-4 ଦିନ ପରେ ଦବ।
ଇଏ ଯାଇ IT rider ଯାଇ।
IT rider ଦାୟୀ।
ତ ଗାଇଜ୍, ବର୍ତ୍ତମାନ ଏଠି ଆମର ଟୋକା ଲେଖ କେମିତି ଲେଖୁଛି ଦେଖିବା ଚାଟ୍ ଜିପିଟି।
ଆରେ, ଚାଟ୍ ଜିପିଟି ଭଲ ଜିନିଷଟା।
ବାସ୍, ବେଷ୍ଟ ୱାନ୍ ନା।
ଜେଲ୍ ବନେଇଛ, ଭଲ ବନେଇଛ, I like it.
Like it. ସୁବିଧା ହଉଛି ନା?
ଆଉ ଆମେ ଇଞ୍ଜିନିୟରିଂ ପିଲାଙ୍କୁ ତ ଅଧିକ ସୁବିଧା।
ଏଇଭଳିଆ ସୁବିଧା ହବ ନା ଆଉ?
ଏବେ ଗୋଟେ ନେଇଯା ସିଗ୍ନେଚର। ସିଏ ଚାଟ୍ ଜିପିଟି ଲେଖେ କିଏ ଦେଖିପାରୁଛ, ଫୋକସ୍ ଦେଖିବ ଚାଟ୍।
ଦେଖ, ଏଟା ରିଆଲିଟି, ଏଟା ବ୍ୟାକ୍ ସାଇଡ୍ ରିଆଲିଟି।
ତ ଗାଇଜ୍, ଚାଲ, ପଇସା ପତ୍ର ଦିଆ ଦି ସବୁ କାମ ସରିଗଲା, ମୋର ନାଁରେ ଗାଡ଼ି ହେଇଗଲା, ମାନେ ମୋର ନାଁରେ ଗଲା। ଭାଇ କହିଲା ତୋର ନାଁରେ କରେ, ତ ମୁଁ ମୋ ନାଁରେ କରିଦେଲି। ଛାଡ଼, ଗାଡ଼ି ଯାର ନାଁରେ ଥାଉ, ଘରର କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ତ ଘରର ନା, ସେଇଟା ମ୍ୟାଟର କରେ। ତ ଯିବା ଏବେ ଗାଡ଼ିର ଅନବକ୍ସିଂ କରିବା, ଅନବକ୍ସିଂ। ଚାଲ, ଏଇ ଗାଡ଼ିଟା ଟିକେ ଦେଖିଦେବା ଆଗ ଇଣ୍ଟେରିୟରଟା, MG ହେକ୍ଟରର। MG hectare, ବାह, ପୁରା ସିଟ୍ ଭେଣ୍ଟିଲେଟେଡ୍ ସିଟ୍ ମାନେ।
ଏଇଟା ଯିବଟି?
ପଛରେ ଦେଖ। MG hectare ନେଇଯିବି କି ମୁଁ? କିଣିଦେବି ରୁହ। ଆଉ ଗୋଟେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଲକ୍ଷେ ସବସ୍କ୍ରାଇବର ହେଇଯାଆନ୍ତୁ, ଏ ଗାଡ଼ି ଧରିକି ପଳେଇବି।
ମତେ ଆକ୍ଚୁଆଲି ଏଇଭଳିଆ ଗାଡ଼ି ଦରକାର, କାରଣ ଚେଚିସ୍ ବଡ଼ ନା, ଚେଚିସ୍ ବଡ଼ ଲୋକଙ୍କର ଏଇଭଳିଆ ଗାଡ଼ି।
ଦେଖୁନ। ଦେଖ, ସନରୁଫ ଖୋଲିବ। Open sunroof, open sunroof, open sunroof. ମୋର ଟିକେ ଶୁଣୁନି ମୋର କଥା, ତମେ କୁହ।
Open sunroof, open sunroof.
ୟା ଯାଦୁ।
କ୍ୟୁଟ୍ କହିଲେ ଭଲ ଲାଗେ।
ଶଳା ମୋ କଥା ଶୁଣୁନି, ଗାଡ଼ିର ନା ସେଟା ପାଇଁ MG। ଯେମିତି ଗାଡ଼ି ସେମିତି ଲୋକର କଥା ଶୁଣେ।
କି କହିଲେ ମତେ ତୁ? କି କହିଲେ ମତେ?
ତ ସାଙ୍ଗମାନେ ଦେଖ ତ, ଏବେ ରେଡି ହେଇଯାଇଛି। ତୁମେ ରେଡି ତ? ହଁ, ରେଡି।
10, 9, 8,
7, 6, 5, 4, 3,
ରହିଯାଅ, ରହିଯାଅ, ରହିଯାଅ। ଏଠି ଗଳି ପଇଲା।
ତମେ କର, ତମେ କର।
ଆମେ 3 ପଳେଇଛୁ।
3, 2, 1, start. ଭାଇ ଟାଣ, ଭାଇ ଟାଣ, ମାରେ। ଓ ଭାଇ, ଓ ଭାଇ,
କଣ ସେଫ୍ଟି ଗନ୍ ଥାଏ?
ओ भाई, ओ देखो, ओ क्या हो गया ब्रो?
ଲଲ୍ ହେଇଗଲା ଗାଇସ୍।
ये लॉल हो गया ना भाई। ओ भाई, ये सेकंड टाइम पापा।
ଏଟା ଚିପିଲେ ଆକ୍ଚୁଆଲି ସେଟା ଅଫ୍ ହେଇଯାଉଛି, ମାନେ ଆର ପାୱାର ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ନିଞ୍ଜା ଟେକ୍ନିକ୍ ଲଗାଉଛନ୍ତି ସବୁ ସାଇନ୍ସ। ଓ ଭାଇ, ଓପି ଶୁଭମ, OP bro, ready, ready, ready.
ଫାଇନାଲି ମୋ ଭାଇର ଲାଗିଲା, ଫାଇନାଲି ମୋ ଭାଇ ଲାଗିଲା।
କଲୁ ଗାଇସ୍, ସେଟିଂ କଲୁ।
ଅଲଗା ଲାଗୁ।
ଆମେ ଜିତି ଗଲୁ ଆଜ୍ଞା, ଆମେ ଜିତି ଗଲୁ ଆଜ୍ଞା।
ଲଗେଇଲା କି?
କେମିତି ଲଗେଇଲ କହିବି?
ଲଗେ। ଆଚ୍ଛା, ଆଉ ଗୋଟେ କଥା, ଭାଇର ମନ ଖୁସି ହେବେ ଏବେ ଟିକେ ମନ ଖୁସି ଲାଗିଲା, ଏବେ ଟିକେ ଫିଲ୍ ହେଲା, ଲାଗିଲା ଏବେ ଟିକେ ଫିଲ୍ ହେଲା।
ନିଆଁ ଲଗେଇଲି ବି, କପଡ଼ା ହଟେଇଲି, ଗାଡ଼ି ମୋର ହେଇଗଲା। ପଇସା ନଦେଲେ।
ତାହେଲେ ଏବେ ଯିବା।
ପଇସା ଦିଆ।
ଏବେ ଯିବା କୋଉଠି? କେତେ ଲଙ୍ଗ ଟ୍ରିପ୍।
ଚାଲ, ଏବେ ଲଙ୍ଗ ଟ୍ରିପ୍ ଷ୍ଟାର୍ଟ ଆମର। ପ୍ୟାକିଂ କରିବା ଫାଷ୍ଟରେ, ତାପରେ ଯିବା। ଚାଲ।
ଟାଟା।
What's up guys, ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଡେଲିଭରି ହେଉଛି।
ତ ଆମକୁ ଗାଡ଼ିର ଚାବି ମିଳିଗଲା। ଏଇ ଚାବି ମୁଁ ଲଗାଉଛି, ଷ୍ଟାର୍ଟ ହବ ଗାଡ଼ି, ଦେଖ।
ଗାଡ଼ି ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା।
ଅଲ୍ ରାଇଟ୍ ଗାଇସ୍, ସିଆଡ଼େ ଏତେ ବିଜି ରହିଗଲି ଯେ ପ୍ରପରଲି ବ୍ଲଗ୍ ବନେଇ ପାରିଲିନି। ମାତ୍ର ମୁଁ ITR ପାଖାପାଖି ପଳାଇଲିଣି। ଭୋକ ଲାଗୁଛି ବୋଲି ଗୋଟେ ଜାଗାରେ ରହିଛୁ। गाड़ी देख रहे हो, ଗାଡ଼ି ଟିଣ୍ଟେଡ୍ ଗ୍ଲାସ୍। ଗାଡ଼ି ମୁଁ ଭଲସେ ଦେଖେଇବି, ରୁହ, ପୋଛିଦେବି କ୍ୟାମେରା ଟିକେ। ହଁ, ଗାଡ଼ିଟା ମୁଁ ପୁରା ପ୍ରପରଲି ଦେଖେଇବି। ମାତ୍ର ଯିବା ଟିକେ କ'ଣ ଖାଇକି ହଷ୍ଟେଲରୁ ଆଉଟିଂ ନେଇଯିବା, ତାପରେ କିଛି ଟେନସନ୍ ନଥିବ ଲାଇଫ୍ରେ। ରାତି କେତେବେଳେ ବାହାରିଲେ ବାହାରିବା, ଯିବା। ତ ଚାଲ, ଏଇଠି ରହିଛୁ ଖାଇବା ପାଇଁ, ଯାହା ମିଳିଲା ଖାଇଦେବୁ, ଭୋକ ଲାଗିଲାଣି। ଚାଲ, ତ ବର୍ତ୍ତମାନ ଏଇଠି ଖାଇବାକୁ ରହିଛୁ। କ'ଣ ଖାଇବ, କ'ଣ ଖାଇବ?
ତ ଆଜ୍ଞା, ଦିଟା ମୋଟା ଚକୁଳି ଆଉ ଚିଲି କୋବି।
ଚିଲି କୋବି, ମୋଟା କୋବି। ଚିଲି କୋବି ବଢ଼ିଆ ଅଛି। ଟିକେ ଚିଲି କୋବି ଦେଖେଇଦେଲ ଭାଇ। ଚିଲି କୋବିଟା ଏଇଟା କି? ହଁ, ଚାଲ ରେଡି। ଚକୁଳି ଝାଡ଼ ପଡ଼ିବ। ଚାଲ ବସ, ବସିବା ସାଇଡ଼୍ରେ, ରୋଡ଼ ସାଇଡ଼୍ରେ। ଡିନର ନାଇଁ, ଡିନର ଏଇଟା ମେନ୍ ଡିନର ନାଇଁ, ଏଇଟା ସ୍ନାକ୍ସ ଖାଉଛୁ, ଇଭିନିଂ ସ୍ନାକ୍ସ, ରାତି 9ଟା ବେଳେ। ଚାଲ, ଚିଲି କୋବିଟା ପଳେଇ ଆସିଲା, ତା ସାଙ୍ଗରେ ପରଟା। ଡିନର କରିଦେଉଛୁ ଆମେ ଏବେ।
ଟିକେ ହାତ
ତ ଗାଇସ୍ ଦେଖ, ଦୀପାବଳିରେ ବାଣ ଫୁଟେ କେମିତି ହେଇଯାଇଛି ଆଙ୍ଗୁଠିରେ ଫୁଟକା। ସେ ଫୁଟକା ଫାଟିଲେ ଆଉ ଜଳେଇବନି କି। ଦୁଃଖ ଉପରେ ଯନ୍ତ୍ରଣା, ମାତ୍ର ଖାଇବାଟାରେ କିଛି ଟେନସନ୍ ନାହିଁ। ବଢ଼ିଆ ଲାଗିଲା, ଭଲ ଲାଗୁଛି। चलो गाइस, हॉस्टल जाके मिलते हैं। ତ ରାହୁଲ ଭାଇ, ତମେ ଆମର ITR ର ଐତିହାସିକ ରାସ୍ତାରେ ଏବେ ଯିବାକୁ ଯାଉଛ, କେମିତି ଲାଗିବ?
ITR ଐତିହାସିକ ରାସ୍ତା? ଭାଇ, ଗୋଟେ ଖୋଲା କଥା କହିବି, ITR ଭିତରୁ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି।
ITR ଭିତରେ ନାଇଁ, ଆମ ହଷ୍ଟେଲ ଆକ୍ଚୁଆଲି ITR ବାହାରେ, ସେଟା ପାଇଁ ପୁରା ଶାନ୍ତି, ବେଶୀ ଖରାପ ରାସ୍ତା ପଡ଼ିବ ନାହିଁ।
ତାହେଲେ ଦେଖିବା, ମଜା ନବା, ଯିବା ଦେଖିବା କି।
ପାଇଁ ଏଇ ବାଟରୁ ସେଟା ବି ମୁଁ ଏପଟରୁ ଆଣିଲି।
ଆଚ୍ଛା, ଐତିହାସିକ ରାସ୍ତା କଣ ପାଇଁ ଏଇଟା?
ମୁଁ ଯେତେ ବି ଭିଡ଼ିଓ ଛାଡୁଛି, 2012 ବ୍ୟାଚ୍ ପିଲାମାନେ ବି କହୁଛନ୍ତି କମେଣ୍ଟରେ ଯେ ରାସ୍ତା ସେବେ ବି ଠିକ ନଥିଲା, ଆଜି ବି ଠିକ ନାହିଁ।
ହଁ ହଁ ସେଥିପାଇଁ ଐତିହାସିକ, ତାହେଲେ ବହୁତ ଭଲ ଡେଭଲପ ହେଇଛି।
ରାସ୍ତାଟା।
ବାह।
ବାह ବେଟେ ବାହ! ଦେଖ ଦେଖ, ପଟହୋଲଟା, ଏଇଟା କାର ଲାଗି ଯାଇଥାନ୍ତା।
କୋଉଟା?
ଏବେ ଟିକେ ଚୁଣ୍ଡିଛନ୍ତି।
ଆଚ୍ଛା।
ପଳେଇଲା ପଳେଇଲା। ଏଇଟା ନାଳ ବାଳ ହେଇକିନା ପୁରା ରାସ୍ତା ଠିକ ଅଛି, କଣ ଖରାପ ଅଛି କୁହ? ବହୁତ ବଢିଆ ରାସ୍ତା।
ରାସ୍ତା କିଛି ଖରାପ ନାହିଁ, ଖାଲି ଯାହା ଟିକେ ଗାତ ଗାତ ହେଇକି ଅଛି ଆଉ।
ସେଟା ଟିକେ ଚନ୍ଦ୍ରପୃଷ୍ଠ ଭଳିଆ ଫିଲିଂ ଦେବା ପାଇଁ।
ଦେଖ, ଏତେ ବି ଯଦି ସବୁ ଯଦି ଠିକ ହେଇଯିବ, ତାହେଲେ ଇଲେକ୍ସନ ହବ କଣ ପାଇଁ? ହବ କଣ ପାଇଁ? ସବୁ ତ ଠିକ ହେଇଯିବ ନା। କୋରାପୁଟ ଯାଉଛି।
ଚଲୋ ଗାଇଜ୍, ପହଞ୍ଚିଗଲେ ଆମ ହଷ୍ଟେଲ, ଦେଖ ସାମ୍ନାରେ। ଯିବା, ସାଙ୍ଗେ ସାଙ୍ଗେ ଲିଭ୍ ନେଇଯିବା, ବ୍ୟାଗ୍ ପ୍ୟାକ୍ କରିଦେବା, ପଳେଇବା।
ହଁ।
ଅଲ୍ ରାଇଟ୍ ଗାଇଜ୍, ଆଜି ପୁରା ଦିନ ଯାକ ବିଜି ବିଜି ବିଜିରେ ପଳେଇଲା। କ'ଣ କଲି କ'ଣ ନାହିଁ ମୁଁ ଜାଣିନି, ଗାଡ଼ି ବି ଠିକ୍ସେ ଦେଖେଇ ନାହିଁ ତମମାନଙ୍କୁ। ତ ନେକ୍ସଟ ବ୍ଲଗ୍ରେ ଗାଡ଼ି ଫାଡ଼ି ଦେଖାହବ। ଏଠୁ ନବରଙ୍ଗପୁର ମୁଁ ନିଜେ ଡ୍ରାଇଭ୍ କରିକି ଯିବି। ସେ ଦୁଇ ଜଣ ମୋ ସାଙ୍ଗେ ଯିବେ ଯେ ତାଙ୍କୁ ମୁଁ ଚଲେଇ ବୁଝୁନାହିଁ, ସେମାନେ ବୁଲିଯିବି ବୋଲଛନ୍ତି ଦେଓମାଳି। ତ ଚାଲ, ନେକ୍ସଟ ବ୍ଲଗ୍ରେ ଦେଖାହେବା। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ପୁରା ମସ୍ତ ବୁଲାବୁଲି କରିକି ଯିବୁ ବ୍ରହ୍ମପୁର, ତପ୍ତପାଣି, କ'ଣ କ'ଣ ଦେଖିବା ପ୍ଲାନ୍ କରିନେ। ସୋ ଗାଇଜ୍, ଏତିକି ଦୂର ଯାଏଁ ଦେଖିବା ଭିଡ଼ିଓକୁ ଧନ୍ୟବାଦ। ଗୋଟେ କମେଣ୍ଟ କରିଦେବ ବୋଲେ ଆହୁରି ଖୁସି ଲାଗିବ ମୋତେ। ସାନ ହାଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। ତ that's it for today, see you tomorrow. Jay Jagannath and follow for more. From this date onward, I take full responsibility for the vehicle, including any litigation, challan or incident related to it.